କବିତା ପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ରାଉରକେଲା ସେକ୍ଟର 16 ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେକ୍ଟର 15 କମ୍ୟୁନିଟି ସେଣ୍ଟରଠାରେ ରାଉରକେଲା ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଭାସ୍କର ନନ୍ଦ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ରା ବ୍ଲକ ବିଇଓ ବେଣୁଧର ସ୍ୱାଇଁ, କୁତ୍ରା ବିଇଓ ଶରତ କୁମାର ପତି, ଶିକ୍ଷକ ସଂଘର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆର, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ପ୍ରାକ୍ତନ ବିଇଓ ପ୍ରଦୀପ ରଥ, ପ୍ରାକ୍ତନ ଏବିଇଓ ପ୍ରଶାନ୍ତ ବେହେରା, ସତ୍ୟଭାମା ବେହେରା, ପ୍ରଫୁଲ୍ଲ କୁମାର ଜେନା, ପ୍ରଧାନ ଶିକ୍ଷକ ରଶ୍ମିତ ସାହାଣୀ, ରମେଶ ଚନ୍ଦ୍ର ରାଉଳ, ସଚିତ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ପତିଙ୍କ କର୍ମମୟ ଜୀବନ ଓ ଶିକ୍ଷକତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ କଥା ନୁହେଁ, କର୍ମ ସବୁବେଳେ ସମ୍ମାନ ଦେଇଥାଏ। ଏହା ସହ ସମାଜ ଗଠନରେ ଶିକ୍ଷକମାନଙ୍କ ଭୂମିକା, ଗୁଣାତ୍ମକ ଶିକ୍ଷାର ଗୁରୁତ୍ୱ, ଆତ୍ମସମୀକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀ ତେଜସ୍ୱିନୀ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିକ୍ଷକ ସଂଘ ତରଫରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀମତୀ ପତି କରୋନା କାଳରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା, ନିଜେ ପଢ଼ିଥିବା ଭଦ୍ରକ ସ୍କୁଲକୁ 1 ଲକ୍ଷ ଓ ସେକ୍ଟର 16 ଶିକ୍ଷାଦାନ କରୁଥିବା ବିଦ୍ୟାଳୟର ଡେସ୍କ ଓ ବେଞ୍ଚ ପାଇଁ 40,000 ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନିଶ୍ଚିତ ଭାବରେ ସୁନ୍ଦର।
ସେହିପରି ନିଜସ୍ୱ ବିଦ୍ୟାଳୟରେ ଏକ ନିରାଡମ୍ବର ଉତ୍ସବରେ ମିଶ୍ରା ଏବିଇଓ ସତ୍ୟଭାମା ବେହେରା, କୃପାସିନ୍ଧୁ ପତି, ଆରତୀ ପ୍ରଧାନ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସର୍ବଶ୍ରୀ ରଶ୍ମିତା ସାହାଣୀ ପ୍ରମୁଖ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ସିଆରସିସି ଦୀପକ କୁମାର ସାମଲ ମଞ୍ଚ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ଇଏ ଏକ ଗୁରୁ
ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୃନ୍ଦାବନ ଜେନା ସମେତ ବହୁ ଶିକ୍ଷକ ଉପସ୍ଥିତ ଥିଲେ।
ବିଦାୟୀ ଶିକ୍ଷକମାନେ ବସିଛନ୍ତି, ଆଉ କିଛି ବସିଛନ୍ତି ବିଦାୟ ପାଇଁ ଅପେକ୍ଷାରେ।
ଶେଷରେ ଶ୍ରୀମତୀ ପତି ସମ୍ବର୍ଦ୍ଧନା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏଇଭଳି ଏକ ସନ୍ଧିକ୍ଷଣରେ ଆମେ ଉପସ୍ଥିତ, ମୁଁ ନିଜେ
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ତେଣୁ ଏଇ ପରିବେଶ ଭିତରେ ମୁଁ ଯାହାଙ୍କ ପାଇଁ ଏଠିକି ଆସିଛି, ଯିଏ ମୋତେ ଏଠିକି ଆସିବାର ସୁଯୋଗ ଦେଇଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ଆପଣାର, ଅତି ପ୍ରିୟ କବିତା ମ୍ୟାଡ଼ାମ, ଯିଏ ମୋ କାରଣ ମୁଁ ଗୁରୁଣ୍ଡିଆରେ ଥିଲି, ତାଙ୍କର ଶିକ୍ଷକ ସଂଘର ଗଠନ କେମିତି ହେବ, ତାର ଲେଖା କେମିତି ହେବ, ସେମାନେ କେମିତି ନେତୃତ୍ୱ ନେବେ, ମୁଁ ବୋଧେ ତା ପଛର ପଟରେ ସୃଷ୍ଟି କରିଥିଲେ। ସେ ସଂଗଠନ ଆଜି କାମ କରୁଛି। ତ୍ରିଲୋଚନ ସାର୍ ଆପଣ ଜାଣିଥିବେ, ସାହୁ। ରେଜଲ୍ୟୁସନ୍ ଲେଖିବାଠାରୁ ଆରମ୍ଭ କରି ସାର୍ଙ୍କ ସହିତ ସବୁ କଥାବାର୍ତ୍ତା ମୁଁ ଭିତରେ ଥାଇ କରୁଥାଏ। କିନ୍ତୁ ଜଣେ ଅଫିସର ହିସାବରେ ଲାଇଫ୍ ନ ଆସିବା ପାଇଁ ମୁଁ ଚିନ୍ତା କରୁଥାଏ। ମୁଁ ଚାହୁଁଥାଏ ଯେ ମୋ ଭିତରେ ଥିବା ଶିକ୍ଷକତା, ମୁଁ ଆଉ ଆଜି ଟିଚର ଅଛି, ଯେଉଁ ଶିକ୍ଷକତା ଆଉ ଶିକ୍ଷକ ୟା ଭିତରେ ଯେଉଁ ସୂକ୍ଷ୍ମ ବିଭେଦ ମାନେ ପ୍ରଭେଦ ଅଛି, ସେଇଟା ମୋ ଭିତରେ ବଞ୍ଚିକି ଏପର୍ଯ୍ୟନ୍ତ ମଧ୍ୟ ଅଛି। ଯେ ଯେତେବେଳେ ଅଫିସ କି କୌଣସି ଶିକ୍ଷକ କୌଣସି କାମରେ ଆସେ କି ମୋର ଭଉଣୀ କିଏ କାମରେ ଆସନ୍ତି, ମୁଁ ବ୍ୟସ୍ତ ହୋଇପଡ଼େ, କ'ଣ ପାଇଁ ଆସିଛନ୍ତି, କ'ଣ ତାଙ୍କର କାମ ଅଛି, କ'ଣ ହେଇଛି ଆଉ କ'ଣ ହେବା କଥା, କାହିଁକି ସେ ଆସିଛନ୍ତି, ଇମିଡ଼ିଏଟ୍ ମୋ ପାଖକୁ ଆଣିଦେବେ। ବୁଝିପାରିଲେ? ତେଣୁ ଏଇ ଯେଉଁ ମାନସିକତା ଭିତରେ ମୁଁ ରହି ମୁଁ ସମସ୍ତଙ୍କୁ କହିଛି ଯେ we should not put ମାନେ put off today's work tomorrow. ଆଜି କାମ ଆଜି ହେବ, ଆସନ୍ତାକାଲି ଆସିଲେ ଫାଇଲ୍ ମୁଁ ଦସ୍ତଖତ କରିବି ନାହିଁ।